ରାଜଧାନୀରେ ଭିଜିଲାନ୍ସ ଅଧିକାରୀ କହି ଡକାୟତି ମାମଲା। କମିଶନରେଟ ପୋଲିସ ଜାଲରେ ୮ ଜଣିଆ ଡକାୟତି ଗ୍ୟାଙ୍ଗ। କେନ୍ଦ୍ରାପଡା, ବାଲେଶ୍ଵରରୁ ୮ ଅଭିଯୁକ୍ତ ଅଟକ। ୮ ଜଣିଆ ଡକାୟତ ଗ୍ୟାଙ୍ଗ ଠାରୁ 15 ଲକ୍ଷ ନଗଦ ଟଙ୍କା ଓ ସୁନା ଜବତ ହୋଇଛି। ଖଣ୍ଡା, ଭୁଜାଲି ସହ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ ହୋଇଥିବାର ସୂଚନା ମିଳିଛି। ଗ୍ୟାଙ୍ଗ ବିରୋଧରେ ସାରା ଓଡ଼ିଶାରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଇନଫୋସିଟି ଥାନା ଅଧୀନ ନନ୍ଦନ ବିହାର ବସୁନ୍ଧରା କଲୋନୀରେ ଲୁଟ୍ ହୋଇଥିଲା। ନିବାରଣ ପାଣିଙ୍କ ଘରେ ଭିଜିଲାନ୍ସ ଅଧିକାରୀ କହି ଟଙ୍କା ସୁନା ଲୁଟି ନେଇଥିଲେ ଏହି ଦୁର୍ବୃତ୍ତ। ଘଟଣାସ୍ଥଳରେ ଛାନଭିନ କରିଥିଲେ ଡିସିପି ଓ ସାଇଣ୍ଟିଫିକ୍ ଟିମ୍। ଏବେ ଘଟଣାସ୍ଥଳରେ ଡିସିପି ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲେ ଆଉ ତଦନ୍ତ କରିଥିଲେ। କୁହାଯାଉଛି, ଇନଫୋସିଟି ଥାନାରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଅଧୀନ ନନ୍ଦନ ବିହାର ବସୁନ୍ଧରା କଥା କୁହନ୍ତୁ ବା ସେ କଲୋନୀ କଥା କୁହନ୍ତୁ, ଏସବୁ କଲୋନୀରେ ସେ ଲୁଟପାଟ କରିଥିଲେ। ନିବାରଣ ପାଣିଙ୍କ ଘରେ ଭିଜିଲାନ୍ସ ଅଧିକାରୀ କହି ପହଞ୍ଚିଥିଲେ, ତାପରେ ଲୁଟ୍ କରିଥିଲେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ିଛନ୍ତି। ମାନସ, ଭିଜିଲାନ୍ସ ଅଧିକାରୀ କହି ପହଞ୍ଚିଥିଲେ ଆଉ ଲୁଟପାଟ କରିଥିଲେ, ବର୍ତ୍ତମାନ ଅପଡେଟ୍ କ'ଣ? କୋଉଭଳି ଭାବେ ସେଇ କାମ କରୁଥିଲେ, ତାଙ୍କ ସହିତ ଆଉ କିଏ କିଏ ଅଛନ୍ତି, ପୁରା ଏଇନି କିଛି ଅପଡେଟ୍?
ଦେଖନ୍ତୁ, ଗତ 3 ତାରିଖ ଦିନ ଅବସରପ୍ରାପ୍ତ ଅଧିକାରୀ ଯିଏ ରହିଛନ୍ତି ନିବାରଣ ପାଣି, ତାଙ୍କର ଇନଫୋସିଟି ସ୍ଥିତ ନନ୍ଦନ ବିହାରର ଘରେ ନିଜକୁ ଭିଜିଲାନ୍ସ ଅଧିକାରୀ ଭାବେ ପରିଚୟ ଦେଇକି ଉଭୟ ଯିଏ ବାପା ପୁଅ ଥିଲେ ସେମାନଙ୍କୁ ବାନ୍ଧିବା ସହିତ ତାଙ୍କର ଯୋଉ ଡକୁମେଣ୍ଟ, ତା ସହିତ ସୁନା ଅଳଙ୍କାର ଓ ଟଙ୍କା ଲୁଟି ନେଇଥିଲେ। ଏ ଘଟଣା ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା, କାରଣ ଗୋଟିଏ ବଡ ଡକାୟତି ଗ୍ୟାଙ୍ଗ ପ୍ରଥମ ଥର ପାଇଁ ନିଜକୁ ଭିଜିଲାନ୍ସ ଅଧିକାରୀ ଭାବେ ପରିଚୟ ଦେଇଥିଲେ। ବେଶ ଭଲ ଗେଟଅପରେ ପଶିଥିଲେ ଏବଂ ପ୍ରଥମ ତ କାହାର ସନ୍ଦେହ ହୋଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଟଙ୍କା ସୁନା ଲୁଟିଥିଲେ, ତାପରେ ହିଁ ଡାଉଟ ଆସିଥିଲା ଯେ ପ୍ରକୃତରେ ଆ ପୂର୍ବରୁ ସେମାନେ ଆଉ କୌଣସି ଘଟଣା ଘଟାଇଥିଲେ କି ନାହିଁ। ଏସବୁ ଘଟଣା ନେଇକି ତଦନ୍ତ କରିବା ପରେ ଯାହା ଜଣାପଡିଛି, ସ୍ପେଶାଲ ଡକାୟତି ଗ୍ୟାଙ୍ଗଟିକୁ ଧରିଛି ଏବଂ ଡକାୟତି ଗ୍ୟାଙ୍ଗ କେନ୍ଦ୍ରାପଡା, ବାଲେଶ୍ଵରରୁ 8 ଜଣିଆ ଗୋଟିଏ ଗ୍ୟାଙ୍ଗ ରହିଛି ଏବଂ ସେମାନଙ୍କୁ ବର୍ତ୍ତମାନ ଗୋଟିଏ ଅଜ୍ଞାତ ସ୍ଥାନରେ ରଖିକି ପଚରା ଉଚରା କରାଯାଉଛି ଯେ କେବଳ ଖୋର୍ଦ୍ଧା ଜିଲ୍ଲା ନା ଖୋର୍ଦ୍ଧା ଜିଲ୍ଲା ବାହାରେ ମଧ୍ୟ କେଉଁ କେଉଁ ଜିଲ୍ଲାରେ ସେମାନଙ୍କ ନାଁ ଅଛି। ଏବଂ ଯେତିକି ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଇଛି, ବିଭିନ୍ନ ଜିଲ୍ଲା ମାନଙ୍କରେ 10ରୁ ଉର୍ଦ୍ଧ୍ୱ ମାମଲା ସେମାନଙ୍କ ବିରୋଧରେ ରହିଛି। ଯାହା ବର୍ତ୍ତମାନ ଟଙ୍କା କଥା କୁହାଯାଉଛି ଯେ 15 ଲକ୍ଷ ନଗଦ ଟଙ୍କା, 20 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ବହୁ ମାରଣାସ୍ତ୍ର ତାଙ୍କଠୁ ଜବତ କରାଯାଇଛି। ଗୋଟେ ଆନ୍ତଃ ଜିଲ୍ଲା ଗ୍ୟାଙ୍ଗ ବୋଲି ଜଣାପଡିଛି ଏବଂ ଅନେକ ଡକାୟତିରେ ଏମାନଙ୍କର ସମ୍ପୃକ୍ତି ରହିଛି। ଭିନ୍ନ ଭିନ୍ନ ପରିଚୟ ଦେଇ ଭିନ୍ନ ଭିନ୍ନ ତରିକାରେ ଏମାନେ ଲୁଟ୍ କରନ୍ତି ଏବଂ ଲୁଟ୍ କରିବା ପୂର୍ବରୁ ପାଖାପାଖି 15 ଦିନ ଏମାନେ ସେଇ ଅଞ୍ଚଳରେ ଭଡା ଘରେ ନେଇକି ରୁହନ୍ତି ଏବଂ ରେକି କରନ୍ତି ଯେ କିଭଳି ଭାବରେ ଗୋଟେ ଲୋକ ଘରେ ଯାଇହେବ ଏବଂ କୋଉ ଘରେ ହିଁ ଅଧିକ ଟଙ୍କା ସୁନା ମିଳିପାରିବ। ପ୍ରଥମ ଗୋଟିଏ ତଥ୍ୟ ସଂଗ୍ରହ କରିବା ପରେ ତାପରେ ସେମାନେ ସେ ଘରେ ପଶନ୍ତି ଏବଂ ସେହି ଅନୁଯାୟୀ ହିଁ ଲୁଟପାଟ କରନ୍ତି। ବର୍ତ୍ତମାନ ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି, କାରଣ ପୋଲିସର ଆଶା ରହିଛି ମେ ବି ଏ କେସ୍ ସଂଖ୍ୟା ଆହୁରି ବୃଦ୍ଧି ହୋଇପାରେ, ସିଜର ସଂଖ୍ୟା ଆହୁରି ବୃଦ୍ଧି ହୋଇପାରେ ଏବଂ ତାଙ୍କ ସହିତ ଯୋଉ ଗୋଟିଏ ଆଉ ଅନ୍ୟମାନେ ଯୋଉ ଗ୍ୟାଙ୍ଗର ସଦସ୍ୟ ଅଛନ୍ତି ସେମାନଙ୍କ ସମ୍ପର୍କରେ ଆହୁରି ଅଧିକ ସୂଚନା ମିଳିପାରେ। ତେଣୁ କେବଳ ରାଜ୍ୟ ଭିତରେ ନା ରାଜ୍ୟ ବାହାରେ ମଧ୍ୟ ସେମାନଙ୍କ ନେଇ ସମ୍ପୃକ୍ତି ଅଛି, ତାହାକୁ ନେଇ ପଚରାଉଚରା କରାଯାଉଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ତମାମ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।